ବାରାଣସୀରୁ ବଡ଼ ଖବର, ମେ 14ରେ ନାମାଙ୍କନ ଭରିବେ ପ୍ରଧାନମନ୍ତ୍ରୀ, 13ରେ ବିଶାଳ ରୋଡ୍ ଶୋ କରିବେ ମୋଦି। 4 କିଲୋମିଟର ରୋଡ୍ ଶୋ ପାଇଁ ବ୍ୟାପକ ପ୍ରସ୍ତୁତି କରାଯିବ। ସୂଚନା ଅନୁସାରେ ଏନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। ତୃତୀୟ ଥର ପାଇଁ ବାରାଣସୀ ଆସନରୁ ନିର୍ବାଚନ ଲଢ଼ିବେ ମୋଦି। ତେବେ 2 ଦିନ ପାଇଁ ସଜେଇ ହେଉଛି ବାରାଣସୀ। ସୂଚନା ଅନୁସାରେ କାଶୀ ବିଶ୍ୱନାଥଙ୍କ ପୂଜାପାଠ ପରେ ରୋଡ୍ ଶୋ କରିବେ ମୋଦି, ପରେ ନାମାଙ୍କନ ଦାଖଲ କରିବେ। ମେ 14ରେ ନାମାଙ୍କନ ଭରିବେ ପ୍ରଧାନମନ୍ତ୍ରୀ। କାଶୀ ବିଶ୍ୱନାଥଙ୍କ ପୂଜା ପାଠ ପରେ ଶକ୍ତି ପ୍ରଦର୍ଶନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। 4 କିଲୋମିଟର ରୋଡ୍ ଶୋ ପାଇଁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯିବ। ସୂଚନା ଅନୁସାରେ କାଶୀରେ ଏନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। ତୃତୀୟ ଥର ପାଇଁ ବାରାଣସୀ ଆସନରୁ ନିର୍ବାଚନ ଲଢ଼ିବେ ପ୍ରଧାନମନ୍ତ୍ରୀ ମୋଦି। ତେବେ 2 ଦିନ ପାଇଁ ସଜେଇ ହେଉଛି ବାରାଣସୀ। ବାରାଣସୀରୁ ବଡ଼ ଖବର, ମେ 14ରେ ନାମାଙ୍କନ ଭରିବେ ପ୍ରଧାନମନ୍ତ୍ରୀ, 13ରେ ବିଶାଳ ରୋଡ୍ ଶୋ କରିବେ ମୋଦି। 4 କିଲୋମିଟର ରୋଡ୍ ଶୋ ପାଇଁ ବ୍ୟାପକ ପ୍ରସ୍ତୁତି କରାଯିବ। ସୂଚନା ଅନୁସାରେ ଏନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। ତୃତୀୟ ଥର ପାଇଁ ବାରାଣସୀ ଆସନରୁ ନିର୍ବାଚନ ଲଢ଼ିବେ ମୋଦି। ତେବେ 2 ଦିନ ପାଇଁ ସଜେଇ ହେଉଛି ବାରାଣସୀ। ସୂଚନା ଅନୁସାରେ କାଶୀ ବିଶ୍ୱନାଥଙ୍କ ପୂଜାପାଠ ପରେ ରୋଡ୍ ଶୋ କରିବେ ମୋଦି, ପରେ ନାମାଙ୍କନ ଦାଖଲ କରିବେ। ମେ 14ରେ ନାମାଙ୍କନ ଭରିବେ ପ୍ରଧାନମନ୍ତ୍ରୀ। କାଶୀ ବିଶ୍ୱନାଥଙ୍କ ପୂଜା ପାଠ ପରେ ଶକ୍ତି ପ୍ରଦର୍ଶନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। 4 କିଲୋମିଟର ରୋଡ୍ ଶୋ ପାଇଁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯିବ। ସୂଚନା ଅନୁସାରେ କାଶୀରେ ଏନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। ତୃତୀୟ ଥର ପାଇଁ ବାରାଣସୀ ଆସନରୁ ନିର୍ବାଚନ ଲଢ଼ିବେ ପ୍ରଧାନମନ୍ତ୍ରୀ ମୋଦି। ତେବେ 2 ଦିନ ପାଇଁ ସଜେଇ ହେଉଛି ବାରାଣସୀ।